ନମସ୍କାର, ସବୁଦିନ ଭଳି ଆଜି ପୁଣି ଏକ ଇଣ୍ଡିଆନ୍ ଆର୍ମିର ସ୍ପେଶିଆଲ ଏପିସୋଡ଼କୁ ସ୍ୱାଗତ କରୁଛି ମୁଁ ପ୍ରଶାନ୍ତ। ଆପଣମାନେ ଜାଣିଥିବେ, ଇଣ୍ଡିଆନ୍ ଆର୍ମି ପ୍ରଥମ ବ୍ୟାଚ୍ ଯେତେବେଳେ ଅଗ୍ନିବୀର ରୂପରେ ପରିଗଣିତ ହେଇଥିଲା, ଆଜି ଅଗ୍ନିବୀରର କିଛି ଷ୍ଟୁଡେଣ୍ଟ ଆମ ଗଣରେ ଅଛନ୍ତି, ଯିଏକି ଭୁବନା ସାମଲ, ଯିଏକି ଢେଙ୍କାନାଳ ଜିଲ୍ଲାରୁ ବିଲଙ୍ଗ କରୁଥିଲେ ଏବଂ ସେ ଆଜି କହିବେ ଯେତେବେଳେ ଇଣ୍ଡିଆନ୍ ଆର୍ମିକୁ ଯାଇଥିଲେ, ଗୋଟିଏ ନର୍ମାଲ କ୍ୟାଡେଟ୍ରୁ ଯେତେବେଳେ ଇଣ୍ଡିଆନ୍ ଆର୍ମି ହେଇଥିଲେ, ସେ ବିଷୟରେ ଆଜି ସେୟାର କରିବା ଯେ କେଉଁ ଲେଭେଲର ପରିଶ୍ରମ ଥିଲା, କେତିକି ହାର୍ଡ଼ୱାର୍କ ଦେଇକି ସେ ଗତି କରିଥିଲେ ଏବଂ ଶେଷରେ ସକ୍ସେସ୍ ମଧ୍ୟ ପାଇଥିଲେ। କିନ୍ତୁ ସେ ଏତିକି ଭୁଲ ନଥିଲେ, ଯେଉଁ ମାଟିରେ ସେ ପ୍ରିପାରେସନ୍ କରିଥିଲେ, ଯେଉଁଟାକି ବ୍ରହ୍ମପୁରର ସାମନ୍ତରାୟ ଏକାଡେମୀରେ ପ୍ରିପାରେସନ୍ ଆସିକି କରିଥିଲେ, ସେ ଆସିକି ପୁଣି ଆଉଥରେ ଆମ ସହିତ ମିଶିଛନ୍ତି ଟ୍ରେନିଂ ପରେ। ତ ଆଜି ତାଙ୍କୁ ସ୍ୱାଗତ କରିବା ଏଇ ପ୍ରଶାନ୍ତ ନାୟକ ମୋଟିଭେସନ୍ ତରଫରୁ ଏବଂ ପଚାରି ବୁଝିବା ଯେ କେଉଁ ଲେଭେଲ୍ ଦେଇକରି ସେ ହାର୍ଡ଼ୱାର୍କ କରିଥିଲେ। ତ ପ୍ରଥମେ ସ୍ୱାଗତ କରୁଛି, କଂଗ୍ରାଚୁଲେସନ୍। ତ ପ୍ରଥମେ ନିଜର ନାଁ କ'ଣ ଏବଂ କେଉଁ ଗାଁରୁ ବିଲଙ୍ଗ କରୁଥିଲ ଏବଂ ପ୍ରିପାରେସନ୍ କେମିତି ଥିଲା କିମ୍ବା ନିଜର ସେଲ୍ଫ ଇଣ୍ଟ୍ରୋଡକ୍ସନ୍ ପ୍ରଥମେ ଦେବ।
ଫାଷ୍ଟ ସମସ୍ତଙ୍କୁ ଜୟ ହିନ୍ଦ। ମୋ ନାଁ ଭୁବନା ସାମଲ, ମୁଁ ଢେଙ୍କାନାଳ ଡିଷ୍ଟ୍ରିକ୍ଟରୁ ବିଲଙ୍ଗ କରୁଛି ଆଉ ମୋ ଗାଁ ସୁରଭରତାପୂର୍, ଭୁବନ ବ୍ଲକ। ତ ଫାଷ୍ଟ କହିବା ପାଇଁ ଚାହୁଁଛି, ମୁଁ ଯେତେବେଳେ ଆର୍ମି ପାଇଁ ପ୍ରିପେୟାର କରୁଥିଲି, ତ ମୋ ସେମିତି କମ୍ପିଟେଟିଭ୍ ଉପରେ କିଛି ନଲେଜ୍ ନଥିଲା, କିଛି ଜାଣିନଥିଲି। ସେମିତି ବାସ୍ ରନିଂ କରୁଥିଲି, ସେମିତି ଗାଁ ଘରେ ଯେମିତି କରନ୍ତି ସେମିତି କରୁଥିଲି। ଦେନ୍ ଯେତେବେଳେ ଆର୍ମି ମୋର ବହୁତ ଫାଷ୍ଟ କରିଥିଲି, ତ ରନିଂରେ କଟି ଯାଇଥିଲି। ଫିଜିକାଲ୍ ଥିଲା ସେମିତି ଟଫ୍ ଥିଲା ଆର୍ମିର, ଜାଣିଛନ୍ତି ସମସ୍ତେ କି ଫିଜିକାଲ୍ ଆର୍ମି ଟଫ୍ ରହେ। ଦେନ୍ ସେକେଣ୍ଡ ଟାଇମ୍ ଟ୍ରାଏ କଲି, ତ ସକ୍ସେସ୍ ହେଲି କିଛି। ଯେତିକି ବି ଯାହା ଗାଁରେ ରନିଂ କରିଥିଲି, ଯାହା ସକ୍ସେସ୍ ପାଇଗଲି ମୋ ପରିଶ୍ରମର। ଦେନ୍ ତ କ୍ୟାନସେଲ୍ ହେଇଗଲା କରୋନା ତରଫରୁ, ସେଠି କ୍ୟାନସେଲ୍ ହେଇଗଲା। ତ ତାପରେ ମୁଁ ଛାଡ଼ିନଥିଲି, ସେମିତି ଆଶା ରଖିଥିଲି ନା ତ କରିବାର ତ ଅଛି, ତ କରିବି, ଯାହା ହେଉଛି ହଉ। ପରିଶ୍ରମ ତ ଏତେ କରିଛି, ଆଉ ତ ପଛକୁ ଫେରିବିନି ନା। ତ ଯେହେତୁ ଛୋଟବେଳୁ ଗୋଟେ ଏମ୍ ଥିଲା ଆର୍ମି, ତ କଲି। ଦେନ୍ ଫିର୍ ସେ କ'ଣ ହେଲା ନା, ଫିଜିକାଲ୍ କ୍ଲିୟର୍ କଲି, ତ ମେଡ଼ିକାଲ୍ କ୍ଲିୟର୍ ହେଲା। ତାପରେ ଦେନ୍ ମୁଣ୍ଡରେ ଗୋଟେ ଚିନ୍ତା ପଶିଲା କି ତ ଏକ୍ଜାମ୍ ଅଛି, ତ ରିଟିନ୍ ଏକ୍ଜାମ୍ ଅଛି ନିହାତି। ତିନିଟା ଯେହେତୁ ପ୍ରୋସିଜର୍ ରହୁଛି କି ଆମର ଫିଜିକାଲ୍, ମେଡ଼ିକାଲ୍, ଦେନ୍ ରିଟିନ୍, ତ ସେଇଟାକୁ ବି କ୍ୱାଲିଫାଏ କରିବାକୁ ପଡ଼ିବ। ତ ମୋ ଟେନସନ୍ ଲାଗିଲା କି ଏଠି ଏକ୍ଜାମ୍ରେ କ'ଣ ଆସୁଛି, କ'ଣ ନାହିଁ, କେମିତି କ'ଣ, ତ ତା ବିଷୟରେ ଜାଣିବାକୁ ପଡ଼ିବ। ତ ମୁଁ ଏମିତି କିଛି ନଲେଜ୍ ନଥିଲା କି କେଉଁଠି ପଢ଼ିବା ପାଇଁ, କି ଆଗରୁ କେବେ ଏମିତି ପ୍ରିପେୟାର ହେଇନଥିଲି କମ୍ପିଟେଟିଭ୍ ପାଇଁ। ତ ପ୍ରିପେୟାର କଲି, କାହାକୁ ପଚାରିବି, କ'ଣ କରିବି? ଯେଉଁମାନେ ପାଇଛନ୍ତି, ପ୍ରିଭିୟସ୍ ଇୟର୍ ପାଇଛନ୍ତି, ସେମାନଙ୍କୁ ପଚାରିଲି। ସେମାନେ କହିଲେ କିଛି କିଛି ଏକାଡେମୀ ନାଁ କହିଲେ କି ନାଇଁ, ଏଇ ଏକାଡେମୀ ଯାଇ ପଢ଼, କି କେଉଁଠି ଏଠି କୋଚିଂ ନିଅ, କି ନିଜ ମନରୁ ପଢ଼, ଏଇ ବହି କିଣିଦିଅ। ପ୍ରିଫର୍ କଲେ ବହୁତ ବି, ଯାହା ଯେତିକି ଯାହାକୁ ସକ୍ସେସ୍ ଲାଗିଲା ସମସ୍ତେ ପ୍ରିଫର୍ କଲେ। ତ ମୋତେ ବେଷ୍ଟ ଲାଗିଲା କି ନାଇଁ, ଯେଉଁମାନେ ପାଇଛନ୍ତି ଆଉ ଯେଉଁମାନେ ଏବେ ବି ପଢ଼ୁଛନ୍ତି, ତ ତାଙ୍କଠୁ ବୁଝିନେବାଟା ବେଟର୍ ହେବ। ତ ସମସ୍ତଙ୍କୁ ପଚାରିଲା ପରେ କିଛି ଅଧିକାଂଶ ମ୍ୟାଚୁରିଟି ଆସିଲା କେତେ 60%, 70% ବ୍ରହ୍ମପୁର ଏକାଡେମୀ ଆସିଲା, ସାମନ୍ତରାୟ ଏକାଡେମୀ ଆସିଲା ପଢ଼ିବା ପାଇଁ। ତ ମୁଁ ପଚାରିଲି ନାଇଁ, ସେଠି ଯେଉଁମାନେ ପଢ଼ୁଛନ୍ତି, ରହୁଛନ୍ତି ଆମ ଗାଁ ପାଖରୁ, ସେ ତାଙ୍କୁ ପଚାରିବାଟା ବେଟର୍ ହେବ। କାରଣ ଯେହେତୁ ଆମେ ଯାଉଛେ କିଛି ଗୋଟେ ପ୍ରିପେୟାର କରିବା ପାଇଁ, ତ ସବୁ ବୁଝି ନ ରଖି ତ ନ ଯିବାଟା ତ ଭୁଲ ହେବ ନା। ତ ସେଥିପାଇଁ ଆମ ଗାଁ ପାଖରେ ଥିଲେ ସାଗର ଭାଇ ଥିଲେ, ସାଗର ଭାଇ ସାଗର ଧଳ, ସେ ତାଙ୍କୁ ପଚାରିଲି କି ନାଇଁ, କେମିତି କ'ଣ ସେଇଠି କ'ଣ ହଉ ରହୁଛନ୍ତି ଆପଣ, ସେମିତି କ'ଣ କେମିତି ପଢ଼ା ହେଉଛି, ସେ ଏନଭାଇରନମେଣ୍ଟ ବିଷୟରେ ସବୁ କିଛି ପଚାରିଲି। ସେ କହିଲେ ନାଇଁ, ଠିକ୍ଠାକ୍ ଅଛି, ତୁ ଯଦି ତୋର ଏବେ ତୋର ରିଟିନ୍ ଅଛି, ତ ସଡ଼ନଲି ତୁ ପଳେଇ ଆସେ, ଆଉ ଲେଟ୍ କରନା, ତୋ ହାତରେ ଟାଇମ୍ ବି ନାହିଁ, 2 ମାସ ଅଛି ନା। ତ 2 ମାସ ଭିତରେ ତୁ ଯଦି ଗୋଟେ ଦିନ 2 ଦିନ ବି ତୋ ପାଇଁ ବହୁତ ମୂଲ୍ୟବାନ ଅଛି, ତ ତୁ ଆଉ ଡେରି କରନା, ପଳେଇ ଆସେ। ତ ମୋ ମନ ବି ନାଇଁ ଚିନ୍ତା ପଶିଲା କି ନାଇଁ, ହଁ, ସେ କହୁଛନ୍ତି ସତ ପଳେଇବି, କିନ୍ତୁ କିଛି ଗୋଟେ ତ ଦେଖିବାକୁ ପଡ଼ିବ। ତ ୟୁଟ୍ୟୁବରେ ସର୍ଚ୍ଚ କରିଥିଲି କି ନାଇଁ, ସାମନ୍ତରାୟ ଏକାଡେମୀ ବିଷୟରେ କେମିତି କ'ଣ, ତ ପିଲାଙ୍କ ଦେଖେ ମୋଟିଭ୍, ଯେଉଁମାନେ ପ୍ରିଭିୟସ୍ ଜବ୍ ପାଇ ଯାଆନ୍ତି, ଆସନ୍ତି ଏଠି, ପିଲାଙ୍କୁ ମୋଟିଭେଟ୍ କରନ୍ତି, ସେମାନଙ୍କ ଭିଡ଼ିଓ ବି ଦେଖିଲି। ନିହାତି ଜଣେ ଏଠି ଜବ୍ ପାଇକି ଯାଉଛି ଆଉ ଏଠି ଫେରୁଛି ମାନେ ତ ନିହାତି ଏଠି କିଛି ପାଇଛି, ତ ସେଥିପାଇଁ ଫେରୁଛି ନା। ତ ନ ପାଇଥାନ୍ତା ସିଏ ତ ସେଠି ପଳାନ୍ତା ନା। ତ ଦେଖିଲି, ତ ମୋତେ ଲାଗିଲା ଠିକ୍ ନାହିଁ, ଠିକ୍ ଲାଗିଲା, ଏଠୁ ଆଉ ଭାବିଲେ ହେବନି, ଯିବାକୁ ପଡ଼ିବ। ଦେନ୍ ନିଜ ଉପରେ ଡିପେଣ୍ଡ କରେ, ତୁମେ ଯେମିତି ଏକାଡେମୀ ଯାଅ, ନିଜ ଉପରେ ପଢ଼ିବା ଉପରେ, ନିଜ ଇଏ ଉପରେ ଡିପେଣ୍ଡ କରେ କି ତୁମେ କେମିତି ପଢ଼ୁଛ, କ'ଣ କରୁଛ, କ'ଣ ନାହିଁ। ତ ଆସିଲି, ଆସିଲା ପରେ ଏଠି ଏନଭାଇରନମେଣ୍ଟ ଠିକ୍ ଲାଗିଲା କି ନାଇଁ, ସାର୍ ମାନେ ଯେତିକି କ୍ଲୋଜଲି ମିଶୁଛନ୍ତି, ପୁରା ଗୋଟେ ଡିପଲି ଗୋଟେ ପିଲାଙ୍କ ସହିତ, ମାନେ ଆକ୍ଚୁଆଲି ପ୍ରୋବ୍ଲେମଟା କ'ଣ ବୁଝୁଛନ୍ତି, ସେଗୁଡ଼ାକୁ ଛାଡ଼ିକି ବି ଏନଭାଇରନମେଣ୍ଟ ବହୁତ ପଢ଼ିବା ଉପରେ ଡିପେଣ୍ଡ କରେ। ଯେତେ ପଢ଼ିବ ତ ତୁମ ନିଜ ଉପରୁ ଏନଭାଇରନମେଣ୍ଟ ଯଦି ତୁମ ଠିକ୍ ନଥିବ, ତୁମେ କେବେ ପଢ଼ିପାରିବନି। ତ ଏନଭାଇରନମେଣ୍ଟ ବହୁତ ଠିକ୍ ମୋତେ ଖାପ ଖାଇଲା କି ନାଇଁ, ହଁ, ଏଠି ପଢ଼ିପାରିବି, ସବୁ କରିପାରିବି। ଏଠି ପଢ଼ିବାକୁ ଇଚ୍ଛା ନ ହେଉଥିଲେ ପିଲାଙ୍କୁ ଦେଖିକି ମୋର ଗୋଟେ ମୋଟିଭେସନ୍ ଆସୁଛି କି ନାଇଁ, ହଁ, ପଢ଼ିବି ନାହିଁ ନ ସେମାନେ ପଢ଼ୁଛନ୍ତି, ମୁଁ କେମିତି ଶୋଇଯିବି କି ବସି ପଡ଼ିବି, ଏମିତି ଲାଗେ। ମୁଁ ବହୁତ କହିବା ପାଇଁ ଗଲେ ମୁଁ ବହୁତ ଢିଲା ଥିଲି କି ନାଇଁ, ହଁ, ପଢ଼ିଦେବା, ଖାମଖିଆଲି ଥିଲି, ହଁ, ପଢ଼ିବା ତ ପଢ଼ିବା, ସେମିତି କିଛି ନାହିଁ। ବଟ୍ ଏଠି ଆସିଲା ପରେ ଫାଷ୍ଟ 10 ଦିନ ଖଣ୍ଡେ ଫିକଲ୍ ମାଇଣ୍ଡ ରହିଲି। ଦେନ୍ ଏମିତି କ୍ଲାସ୍ କରିବା ଯିବି ଇଚ୍ଛା ହୁଏ ନ ହୁଏ, ଦେନ୍ ଫୋର୍ସ କରନ୍ତି କ୍ଲାସ୍ କରିବା ପାଇଁ। ଦେନ୍ ତାପରେ କିଛି ଦିନ ଗଲା ପରେ ମୋତେ ଆଉ କେହି ବି ଫୋର୍ସ କରିନାହାନ୍ତି ନା କେବେ କରିଛନ୍ତି, ତ ନିଜ ମନରୁ ଯାଇକି ଆପେ ଆପେ କ୍ଲାସ୍ କରେ। ଦେନ୍ ରାତି ରାତି କରି ପଢ଼ିଛି ବି, ଏମିତିକି ସନ୍ଧ୍ୟା 6ରୁ ବସେ, ଜଷ୍ଟ ଖାଇବା ଗ୍ୟାପ୍ ରଖିକି ରାତିଟାଙ୍କ ସାରିଦିଏ ସେଇଠି ପଢ଼ାପଢ଼ିରେ। ପିଲା ବହୁତ କୋଅପରେଟ୍ କରନ୍ତି ଏଠି, ବହୁତ ପିଲା କୋଅପରେଟ୍, ଯେମିତିକି ସିନିୟର ହଉ ବା ଜୁନିୟର ହଉ, ସବୁ ଭାଇ ଭାଇ ଭଳି। ଯେମିତି କହିବା ପାଇଁ ଗଲେ ଏଠି ଗୋଟେ ଭଲ ପ୍ଲାଟଫର୍ମ ମିଳିଥିଲା ମୋ ସକ୍ସେସ୍ କ୍ୟାରିୟର ପାଇଁ। ମୋତେ ଲାଗିଲା କି ନାଇଁ, ଆକ୍ଚୁଆଲି ମୁଁ ମୋ ଜୀବନରେ କିଛି କରିଛି, ଏଥିପାଇଁ କିଛି କରିଛି। ମୋତେ ଲାଗିଲା ଆଜି ମୁଁ ଯେଉଁଠିକି ଏଠି ଆସିଛି, ଆଉ ସେମିତି କିଛି ନ ଲାଗିଥାନ୍ତା ମୁଁ ଏଠି କେବେ ଆସିନଥାନ୍ତି। ବହୁତ ବହୁତ ଟାଇମ୍ ବାହାର କରିକି ଏଠି ଆସିଛି କି ନାଇଁ, ଛୁଟି ମିଳିବା ସତ୍ତ୍ୱେ ବି ତାପରେ ବହୁତ ହଇରାଣ ହେଇକି ମୁଁ ଯେମିତିକି ମନ୍ଦିରରେ ପୂଜା ଚାଲିଛି, ସେଠୁ ଅଧାରେ ଉଠିକି ହିଁ ଆସିଛି, ପିଲା ଡାକିଲେ।
ଦେନ୍ ବି ଏଠୁ ଛାଡ଼ିକି ଗଲା ପରେ ବି ବହୁତ ପିଲା ଅଛନ୍ତି ଯେଉଁମାନେ କି ମୋ ପୂର୍ବରୁ ରହିଥିଲେ, ସେମାନେ ମୋ ସହିତ ଏତେ କ୍ଲୋଜଲି ମିଶିଥିଲେ କି ସେମାନେ ଡାକିଲେ, ନାଇଁ ଭାଇ ଆସ ବୁଲିବା ପାଇଁ ଥରେ। ସବୁ ଏଠି ସାର୍ ମାନେ ବି ଆସିଲା ପରେ ଏଠି ବହୁତ କ୍ଲୋଜ୍ ମିଶେ, ନା କି ତାଙ୍କର ଗୋଟେ ସାର୍ ହେଲା ମାନେ ଉପରେ ମାନେ ଘମଣ୍ଡ ଥାଏ, ସେମିତି କିଛି ନାହିଁ। ବହୁତ କ୍ଲୋଜ୍, ପିଲାର ପ୍ରୋବ୍ଲେମ୍ କ'ଣ ବୁଝନ୍ତି, ଯାହାକି ମୋତେ ଏଠି ଭଲ ଲାଗିଲା। ଏନଭାରମେଣ୍ଟ ବି ବହୁତ ଭଲ। ଦେନ୍ ଆପଣ ତ ମାନେ ତ ଜାଣିଛନ୍ତି ଆର୍ମିର ଟପ୍ ହିଁ ଫିଜିକାଲ୍ ସବୁ କିଛି। ତ ଟ୍ରେନିଂ ବିଷୟରେ କ'ଣ କହିବି, ସବୁ ତ ହାର୍ଡ଼ ଚେହେରାରୁ ଜଣାପଡ଼ୁଛି ଆର୍ମିର ଟ୍ରେନିଂ କ'ଣ କେମିତି କରିକି ଆସିଛି। 2 ମାସ ଟ୍ରେନିଂ ବା ସରି 6 ମାସ ଟ୍ରେନିଂ ହଉ, 8 ମାସ, 1 ଇୟର୍ ହଉ, ତ ଚେହେରାରୁ ଅଟୋମେଟିକ୍ କହିଦେବ କି ତୁମେ କେଉଁ ଟ୍ରେନିଂ କରି ଆସିଛ। ତ ମୁଁ ଯୁଆଡ଼େ ବି ଯାଏ, ଅଧିକାଂଶ ପିଲା ମୋ କଟିଂ ଚେହେରା ଦେଖି କୁହନ୍ତି, ଖୁଦି କୁହନ୍ତି କି ନାଇଁ ଆର୍ମି ଟ୍ରେନିଂ କରିକି ଆସିଛ କି କ'ଣ କରିକି ଆସିଛ। ଘରେ ବି କହିଲେ, ଏମିତିକି ଚିହ୍ନି ପାରିଲେନି ଲୋକମାନେ, ଯେଉଁମାନେ ବୁଢ଼ୀ ଲୋକ ଅଛନ୍ତି ସେମାନେ ଚିହ୍ନି ପାରିଲେନି କ'ଣ ଏମିତି ଝଡ଼ି ଯାଇଛି କ'ଣ ନାହିଁ।
କ'ଣ ପୁରା ଝଡ଼ି ଯାଇଛି?
ସେଇଟା ଆଉ ଟ୍ରେନିଂ ବିଷୟରେ କିଛି କହିବାକୁ ପଡ଼ିବନି। ବାସ୍ ବହୁତ ଟଫ୍ ଥିଲା। ଟଫ୍ ମାନେ ବି ସେ ତା ଭିତରେ ଅଛି, କେଉଁ ଟାଇପ୍ର ଟଫ୍ କ'ଣ ଅଛି ସେଇଟା ତ ପରେ କେବେ ହେବ, କିନ୍ତୁ ଏତିକି ସେଇଟା।
ମୁଁ କହୁଛି କ'ଣ, ଗୋଟେ ମେଇନ୍ ଗୋଟେ ମୋର କ୍ୱେଶ୍ଚିନ୍ ଅଛି ଯେ ଯେଉଁ ପିଲାମାନେ ତୁମକୁ ଏବେ ବର୍ତ୍ତମାନ ଦେଖିବେ, ସେମାନଙ୍କ ମନରେ ଗୋଟେ ସର୍ବଦା ଡାଉଟ୍ ଥାଏ ଯେ ଇଣ୍ଡିଆନ୍ ଆର୍ମି ଆମେ ଅଗ୍ନିବୀର ଯେତେବେଳେ ପ୍ରଥମ ବ୍ୟାଚ୍ ଅଗ୍ନିବୀରରେ ପାସ୍ ଆଉଟ୍ ହେଇଛ, ମେଇନ୍ ହେଉଛି ତୁମମାନଙ୍କର ଟ୍ରେନିଂ ପିରିୟଡ଼ଟା କେମିତି ଯେଉଁ କଟିଲା, ଯେଉଁ 6ରୁ 8 ମାସ କିମ୍ବା ଗୋଟେ ବେସିକ୍ ପରେ ଟ୍ରେଡ୍ ଟ୍ରେନିଂ ହୋଇଥାଏ, ତାର ମିନିମମ୍ ତାର କେତେ ମାସ ଟ୍ରେନିଂ ଥାଏ। ମୋତେ ଆମକୁ କିଛି ଟ୍ରେନିଂ ବିଷୟରେ ସେୟାର କର ଯେ କେଉଁ ପ୍ରକାର ଟ୍ରେନିଂ ତୁମର ଥିଲା, ମାନେ ବେସିକ୍ ଟ୍ରେନିଂ କ'ଣ କ'ଣ ଶିଖାଉଥିଲା, ଯେମିତି ପିଟି ହେଉ କିମ୍ବା ମାର୍ଚ୍ଚ ହେଉ କିମ୍ବା ଯାହା ବି ଯେଉଁ ଅପରେସନ୍ ହେଉ, ଯାହା ବି ଟ୍ରେନିଂ ସେ ଭିତରେ ଥିଲା, କିଛି କିଛିଟା ସେୟାର କରିବ। କେଉଁ ପ୍ରକାର ଲେଭେଲରେ ଥିଲା, କିଛି ହାର୍ଡ଼ ଥିଲା ନା ତୁମମାନେ ଏନ୍ଜୟ କରୁଥିଲ ଭିତରେ, ନା କିଛି ଗ୍ରୁପ୍ ବନେଇକିରି କେମିତି ଏନ୍ଜୟ କରୁଥିଲ, ସେ ବିଷୟରେ ସେୟାର କରିବ। ଟ୍ରେନିଂ
ଟ୍ରେନିଂ ମାନେ ତ ଫାଷ୍ଟ ଆମେ ଯେତେବେଳେ ଯାଏ ଗୋଟେ ସିଭିଲରୁ ଯେମିତି ଗୋଟେ ଫୌଜ ବନେଇବା ପାଇଁ ଯେଉଁ ତିଆରିଟା, ଆମେ ଫାଷ୍ଟ ଯେହେତୁ ଆମେ ଗଲୁ ଟ୍ରେନିଂ ସେଣ୍ଟର, ତ କିଛିଟା ଏକ୍ସାଇଟମେଣ୍ଟ ରହିବ ନିଶ୍ଚିନ୍ତ। ଏକ୍ସାଇଟମେଣ୍ଟ ସହିତ ମାନେ ତା ସହିତ ଡର ବି କିଛି ନାହିଁ, ଫାଷ୍ଟ ଦିନ କ'ଣ ହେବ କ'ଣ ନାହିଁ। ଯେହେତୁ ଆମେ ଗୋଟେ ସିଭିଲ୍ ଥିଲେ, ତ ସଡ଼ନଲି ଆମେ ଗୋଟେ ଫୌଜକୁ ଆସିଗଲେ, ଇଏ ଗୋଟେ ଏତେ ମାନେ ଛୋଟ ମୋଟ ଜିନିଷ।
ଗୋଟେ ଡିସିପ୍ଲିନ୍ କ୍ୟାରିୟର
ହଁ, ଡିସିପ୍ଲିନ୍ ତ ଛାଡ଼, ଆମେ ଫାଷ୍ଟ ଜାଣିଛେ, ବଟ୍ ବହୁତ ରିସ୍କ ବି ରହୁଛି। ତ ଆମେ ଜାଣିନୁ କ'ଣ କେମିତି ଆମେ ଷ୍ଟାର୍ଟ ହେବ, କେଉଁଠି ଆମକୁ ଶିଖେଇବେ, ଏତେ ବଡ଼ କ୍ୟାରିୟର ଏଠି ରହିବାକୁ ପଡ଼ିବ, ତ ଆମକୁ କେମିତି 6 ମାସ ଭିତରେ କେମିତି କ'ଣ ଶିଖେଇବେ, ଫାଷ୍ଟ ହାର୍ଡ଼ ପଡ଼ିବନି କି ଲୋ ପଡ଼ିବନି କ'ଣ, ଏମିତି ରହିଥିଲା କନଫ୍ୟୁଜନ୍। ଦେନ୍ ସେଠି ଫାଷ୍ଟ ଡେ ଆମର ରହିଥିଲା ୱାର୍କିଂ ରହିଥିଲା। ତ ଆମେ ଭାବିଲେ କି ନାଇଁ ୱାର୍କିଂରେ ସାୟଦ ଟ୍ରେନିଂ ଖତମ କରିଦେବେ। ଦେନ୍ ଧୀରେ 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 ଆମ କ୍ଲାସ୍ ଷ୍ଟାର୍ଟ ହେଲା। ଦେନ୍ ଭାବିଲେ କି ନାଇଁ କ୍ଲାସ୍ କରି କରି ବୋଧେ ଟ୍ରେନିଂ ସାରିଦେବେ। ଦେନ୍ ଫିଜିକାଲ୍ ଷ୍ଟାର୍ଟ ହେଲା, ଦେନ୍ ଡ୍ରିଲ୍ ଷ୍ଟାର୍ଟ ହେଲା। ଧୀରେ ଧୀରେ ଏମିତି କରି ନାଇଁ କି ତୁମକୁ ଗୋଟେ ଦିନରେ ତୁମ ପ୍ରେସର୍ ପକାଇଦେବେ।
ଗୋଟେ ଗୋଟେ ଷ୍ଟେଜ୍
ଧୀରେ ଧୀରେ ଆମକୁ ମତଲବ ତା ସହିତ ମାନେ ଚଳେଇଲେ, ଖାପ ଖୁଆଇଲେ। ଦେନ୍ ଆମ ଶରୀର ସେଠି ଇଜାଜତ ଦେବ କି ନାଇଁ ରହିବା ପାଇଁ। ଦେନ୍ ଫାଷ୍ଟ ଫାଷ୍ଟ ଏମିତି ପିଲା କେହି ଯେଉଁ ଟ୍ରେନିଂ ଭାଗି ପଳାନ୍ତି ନା ଛାଡ଼ିକିରି ହାର୍ଡ଼ ହୁଏ, ତ ସେ କାରଣ କେହି ଯାଇନଥିଲେ। ବଟ୍ ଯଦି ଧୀରେ ଧୀରେ ହାର୍ଡ଼ ହେଲା, କିଛି କିଛି ପିଲା ପଳେଇଥିଲେ କି ଯେଉଁମାନଙ୍କୁ ସୁଇମିଂ ନ ହୁଏ, କିଛି କିଛି ଜିନିଷରେ ଫେଲ୍ ହେଇଯାଆନ୍ତି, ତାଙ୍କୁ ଗୋଟେ ଡିମୋଟିଭେଟ୍ ଲାଗେ କି ନାଇଁ ହଁ ମୁଁ କରିପାରିବିନି ସେଇଟା ଇଏ ନାହିଁ, ସେମିତି ପଳାନ୍ତି। ବଟ୍ ଏତିକି ନାହିଁ କି ପିଲା ନା ହାରାସମେଣ୍ଟ ହେଇଯାଆନ୍ତି, ଏମିତି ନାହିଁ। ପିଲା ବହୁତ କେୟାର କରନ୍ତି ଟ୍ରେନିଂରେ, ନାହିଁ କି ତୁମକୁ ପୁରା କ'ଣ ସେ ପନିସମେଣ୍ଟ ଦେଇ ଦେଇ ସେମିତି ମାରିଦେବେ କି ସେମିତି କିଛି ନାହିଁ। ପନିସମେଣ୍ଟ ଦେଉଛନ୍ତି ଏଥିପାଇଁ ଆମକୁ ଶିଖିବା ପାଇଁ। ପନିସମେଣ୍ଟ କିଛି ଅଲଗା ଜିନିଷ ତାକୁ ଦିଅନ୍ତିନି। ଏନ୍ଜୟମେଣ୍ଟ ବି ଥାଏ। ଆମେ ଯେମିତିକି ଆପଣ ଦେଖିବେ, ମୁଁ ଆମ ଡ୍ୟାନ୍ସ ପ୍ରୋଗ୍ରାମ୍ ରହେ, ଆମେ ଯେମିତି ଖେଳିବା ପାଇଁ ସେନାରେ ତ ବହୁତ ଖେଳିବା ପାଇଁ ବହୁତ ଫାସିଲିଟି ରହେ ସାର୍। ଖେଳି ସାରିଲା ପରେ ଆପଣ ଯେଉଁ ୱେଲଫେୟାର ରହେ ସେଇଟା ତ ଆହୁରି ବହୁତ ଆନନ୍ଦ, ସେଇଟା ହିଁ ଆମେ ଏନ୍ଜୟମେଣ୍ଟ କରୁ। ଯେମିତିକି ଆମକୁ ଡ୍ୟାନ୍ସ ପ୍ରୋଗ୍ରାମ୍ ଦିଅନ୍ତି, ଆମେ ଡ୍ୟାନ୍ସ କରୁ, ବହୁତ ଡ୍ୟାନ୍ସ କରୁଛୁ ବହୁତ ଖୁସିରେ, ବହୁତ।
ବହୁତ ଏନ୍ଜୟ ବି କରୁଛୁ,
ଆଉ ଯଦି କିଛି ସପୋଜ କିଛି ଆମକୁ ପ୍ରୋବ୍ଲେମ୍ ହେଉଛି କି ଯେମିତିକି ଗୋଡ଼ରେ କିଛି ହେଇଯାଉଛି, ଫ୍ରାକ୍ଚର ହେଇଯାଉଛି କି ନର୍ମାଲ ଯାହା ବି ଆମ ବଡ଼ିରେ କିଛି ପ୍ରୋବ୍ଲେମ୍ ହେଉଛି, ସଡ଼ନଲି ଆମକୁ ମେଡ଼ିକାଲ ୱେଲଫେୟାର ମିଳୁଛି, ସବୁ କିଛି ମିଳୁଛି। କେୟାରନେସ୍ ନିଜ ବାପା ମାଆଠୁ ବି ଅଧିକ ସେମାନେ ନିଜ କେୟାର ନିଅନ୍ତି।
କେୟାର କରନ୍ତି।
ଯେଉଁ ମୁଁ ଏତିକି ଜାଣିଲେ କି ଯେଉଁ ସେକ୍ଟରକୁ ଯାଅ, କିଛି ନା କିଛି ଅଛନ୍ତି ତମ କେୟାର କରିବା ପାଇଁ ସେଠି ଅଛନ୍ତି। ଆମେ ଭାବୁଥିଲେ ନାଇଁ ହଁ ଟ୍ରେନିଂ କରୁଛନ୍ତି ସେମାନେ ଆମକୁ ଖାଲି ମାରପିଟ କରୁଛନ୍ତି, ଗାଳି ଦେଉଛନ୍ତି, ସେମିତି କିଛି ନାହିଁ। ଟ୍ରେନିଂ ବହୁତ ଇଏ, ଟ୍ରେନିଂ ଯଦି ମଜାରେ ମଜା ନେଇଯିବ ତ ମଜାରେ ହିଁ ପଳେଇବ। ଆମେ ଏବେ ଆସିଲା ପରେ ବି ବହୁତ ମିସ୍ କରୁଛୁ, ଏବେ ବି ଷ୍ଟାଟସ୍ ଡାଲି ଦେଉଛୁ କି ନାଇଁ ଆମ ଟ୍ରେନିଂ ଭିଡ଼ିଓ ବହୁତ ମିସ୍ କରୁଛୁ। ସେଗୁଡ଼ା ସାର୍ମାନେ ଏବେ ବି ଆମକୁ ଆନ୍ସର୍ ଦେଉଛନ୍ତି କି ନାଇଁ ସେତେବେଳେ ତ କହୁଥିଲ ଭଲ ଲାଗୁନି ପଳେଇବୁ, ତ ଏବେ କ'ଣ ହେଉଛି?
ଏବେ କ'ଣ
ଆମେ କହିଲୁ ନାଇଁ ସାର୍ ବହୁତ ମିସ୍ କରୁଛୁ ଆପଣଙ୍କୁ ଇଏ ସେ। ଆଉ ଯେତେ ଗାଳି ଦେଲେ ବି ସେ ଆସିକି ଆମ ପରେ ବି ବହୁତ ବୁଝାନ୍ତି ନାଇଁ ଏଥିପାଇଁ ଆମେ ଦେଉଛୁ। ଆମକୁ ବି ନିଜକୁ ମାନେ ଫିଲ୍ ହୁଏ କି ନାଇଁ ଆମକୁ ଖରାପ ପାଇଁ କିଛି ଦେଉନାହାନ୍ତି। ଆଜି ଏଇଟା ଯଦି ଆମେ ଏଠି ଟ୍ରେନିଂ କରୁଛୁ ତ ଆମ ଫିଲ୍ଡରେ ଆମକୁ କାମରେ ଆସିବ, ସେଇଟା ଭାବିକି ଆମେ ସବୁ କିଛି କରିଦେଉ। ଦେନ୍ ଆମର ସକାଳୁ ଯେମିତିକି ରହେ ରୁଟିନ୍ ୱାଇଜ୍ ରହେ, କେଉଁଦିନ ପିଟି ରହିବ ତ ଡ୍ରିଲ୍ ରହିବ। ଦେନ୍ ଫାଷ୍ଟ ଫାଷ୍ଟ ତ ପିଟି ଡ୍ରିଲ୍ ମାନେ ସେମ୍ ସେମ୍ ରଖନ୍ତିନି, ପର୍ ଡେ ପର୍ ଡେ ଚେଞ୍ଜ ହୁଏ। ବଟ୍ ଏବେ ଯେତେବେଳେ ଜେସେ ଜେସେ ଟ୍ରେନିଂ ଆଗେଇ ଆଗେଇ ଯିବ, ଦେନ୍ ଧୀରେ ଧୀରେ ସବୁ ଏକାଥରେ ରଖିଦେଇକି ତୁମକୁ ହାର୍ଡ଼ ଲାଗିବ, କିନ୍ତୁ ତୁମେ ସେଇଟା ଚଳେଇ ନେଇଯିବ, ଆଦତ ପଡ଼ିଯାଏ ନା ସେଇଟା, ତ ଆଦତ ପଡ଼ିଯାଏ ସେଇଟା। ଧୀରେ ଧୀରେ ଡ୍ରିଲ୍ ରହେ, ଓପେନ୍ ଟ୍ରେନିଂ ରହେ, ଜେସେ ତା 2 ମାସ 3 ମାସ ସରିଲା ପରେ ଫାୟାରିଂ ଶିଖେଇ ଦେବେ, ମିନିମମ୍ 2 3ଟା ହତିଆର ଶିଖେଇ ଦେବେ, LMG ହଉ, ଇନସାସ୍ ହଉ, AK-47 ହଉ, SG gun, ଏସବୁ ଗ୍ରେନେଡ଼୍ ବି ଫାୟାରିଂ ସବୁ ଶିଖେଇ ଦେବେ। ହଁ, ସେଗୁଡ଼ା ହିଁ ଇଣ୍ଟରେଷ୍ଟ ଲାଗେ ନାଇଁ ଆମେ କେମିତି ଫାୟାରିଂ କରିବୁ। ଫାଷ୍ଟ ଲାଇଫ୍ରେ ଏଠି ଯାଇଛୁ, କେବେ ହତିଆର ଧରିନୁ, ସେଠି ହତିଆର ଧରିବୁ ତ ହଁ ଇଣ୍ଟରେଷ୍ଟ ଲାଗେ ନା।
ମାନେ ଗନ୍ ଧରିବା ଗୋଟେ ଇଣ୍ଟରେଷ୍ଟ
ଆମେ ତ ଫାଷ୍ଟ ଫାଷ୍ଟ ଧରିକି ବହୁତ ହତିଆର ଧରିବା ପାଇଁ ପିଲା ପଛରେ ମନା କରନ୍ତି, ବଟ୍ ଆମେ ଧରିକି ଦୌଡ଼ୁ ସେଟାକୁ, ନାଇଁ ଇଚ୍ଛା ହୁଏ ନା ସେଟାକୁ ଧରିକି। ଆମେ ଲାଗେ କି ନା ଆମକୁ କିଏ ହତିଆର ଦେଇଦିଅନ୍ତୁ ଆମେ ଧରି ଶୁଅନ୍ତୁ, ସେଇଟା ଅଲଗା ଟାଇପ୍ ଲାଗେ। ତ ଯେହେତୁ ଗୋଟେ ଇଚ୍ଛା ଥିଲା କି ନାଇଁ ହଁ, ଆମେ ହତିଆର ଧରିବୁ, ବର୍ଡ଼ରରେ ଠିଆ ହେବୁ, ସେଇଟା ଗୋଟେ ଏମିତି ନାହିଁ କି ତୁମେ ଯାଇକି ହତିଆର ଧରି ବର୍ଡ଼ରରେ ଠିଆ ହେବ, ତୁମକୁ ବହୁତ କିଛି ଶିଖିବାକୁ ପଡ଼ିବ। ଆଉ ଇଣ୍ଡିଆନ୍ ଆର୍ମି ନାହିଁ କି ତୁମେ ଖାଲି ଯାଇକି ସେଠି ଗୁଳି ଚଲେଇବ କି ସେଠି କ'ଣ ସେଇଟା ଜଗିବ ଜଗୁଆଳି ଟାଇପ୍ର, ସେମିତି କିଛି ନାହିଁ। ସେଠି ବହୁତ କିଛି ପଢ଼ା ହୁଏ ଆମକୁ, ମିନିମମ୍ 10 ଘଣ୍ଟା ମିନିମମ୍ ପର୍ ଡେ। ଏମିତି ମୁଁ ତ ଭାବୁଥିଲି କି ନାଇଁ, ଯଦି ମୁଁ ଘରେ ଏତିକି ପଢ଼ିଥାନ୍ତି, ମୁଁ I think ୟାଠୁ କିଛି କ'ଣ କରିଥାନ୍ତି, କିନ୍ତୁ ନାଇଁ, ଏଇଟା ସେମିତି ଭାବିଲେ ହେବନି, ୟାଠୁ ବଡ଼ କିଛି। ମୋ ମତରେ ଇଣ୍ଡିଆନ୍ ଆର୍ମି ଗଲେ ବହୁତ କିଛି ଶିଖିବାକୁ ପଡ଼ିବ, ଡିସିପ୍ଲିନ୍ଠୁ ଆରମ୍ଭ କରି ଇମାନଦାରୀ ସବୁ କିଛି ମିଳିଯିବ ସେଠି। ତା ଭିତରେ ଯେମିତିକି 10 ଘଣ୍ଟା ଗୋଟେ ଡେରେ ଆମେ ପଢ଼ିବାଟା ଏତେ ମୁସ୍କିଲ ଆମ ପାଇଁ ବହୁତ ଏଠି, କିନ୍ତୁ ସେଠି ଆମେ ଏତେ ଟ୍ରେନିଂ, ଫିଜିକାଲ୍ ଟ୍ରେନିଂ କଲା ପରେ ବି 3 ଘଣ୍ଟା ମାତ୍ର ବାସ୍ ଦିଅନ୍ତି ଶୋଇବା ପାଇଁ। ତା ଭିତରେ ବି ଆମେ ପଢ଼ୁ 10 ଘଣ୍ଟା, ସେଇଟା ବହୁତ ବଡ଼ କଥା। ନା କି ସିଭିଲ୍ ପାଠ ନୁହଁ, ସେଇ ଫୌଜି ଉପରେ ହିଁ ପଢ଼ା ହେବ। ଆଉ ସେଇଟା ଇଣ୍ଟରେଷ୍ଟିଂ ବି ଲାଗେ, ତା ସହିତ ପ୍ରାକ୍ଟିକାଲ୍ ବି ଥାଏ, ଗ୍ରାଉଣ୍ଡରେ ପ୍ରାକ୍ଟିକାଲ୍ ଥାଏ। ଯେମିତିକି ସାର୍ ଆମର କିଛି ଶିଖେଇଲେ ପନିସମେଣ୍ଟ ଥାଏ, କିନ୍ତୁ ସେ ପନିସମେଣ୍ଟ ହିଁ ପଢ଼ା ଗୁଡ଼ା ଥାଏ। ପିଲା ସେଇଟା ଭାବନ୍ତି ପନିସମେଣ୍ଟ, ପରେ ପରେ ଜାଣିଲେ କି ପନିସମେଣ୍ଟ ହିଁ ପଢ଼ା। ପିଲା କିନ୍ତୁ ଫାଷ୍ଟ ଫାଷ୍ଟ ପନିସମେଣ୍ଟ ଯାଇକି ନାହିଁ ଉସ୍ତାଦମାନଙ୍କୁ ମନେ ମନେ ଗାଳି ଦିଅନ୍ତି, ନାଇଁ ଆମକୁ ଏତେ ଇଏ କରୁଛନ୍ତି କ'ଣ ନାହିଁ। ପରେ ଭାବିଲେ କି ନାଇଁ, ଆକ୍ଚୁଆଲି କ'ଣ ପାଇଁ ସେ ଆମକୁ କରୁଥିଲେ ଏଇଟା। ତାପରେ ଏଇଟା ଫିଲ୍ଡରେ ଜଣାପଡ଼ିବ କି ନାଇଁ, ଏଇଟା କ'ଣ ପାଇଁ ଆମକୁ ଶିଖଉଥିଲେ ଏଇଟା, ହଁ ଯେ ପନିସମେଣ୍ଟ ଆମ ପାଇଁ କେତେ କ'ଣ ଥିଲା। ପିଲା ସେତେବେଳେ ଚାହିଁବେ କି ନାଇଁ, ଆମକୁ ଆଉ ଟିକେ ପନିସମେଣ୍ଟ ନେଇଥିଲେ ଭଲ ହିଁ ହେଇଥାନ୍ତା। ଦେନ୍ ଆଉ ତ ୱେଲଫେୟାର କହିବା ପାଇଁ ତ ବହୁତ ୱେଲଫେୟାର, ସେନାରେ ତ ବହୁତ ୱେଲଫେୟାର ମିଳିବ। ଏମିତିରେ ଆପଣ ଜାଣିଥିବେ ମୁଭି ବଗେରା କି ୟୁଟ୍ୟୁବ୍ ବଗେରା ଦେଖୁଥିବେ କି ୱେଲଫେୟାର, କିନ୍ତୁ ଭିତରକୁ ଗଲେ ଆହୁରି କିଛି ବହୁତ ମିଳିବ, ଯେଉଁଟାକି ଆପଣ ଭାବିନଥିବେ କେବେ କି ନାଇଁ ଏଇଟା ସେନାରେ ଏମିତି ବି ୱେଲଫେୟାର ଦିଆହେଉଛି, ପିଲାଙ୍କୁ ଏନ୍ଜୟମେଣ୍ଟ କରାହେଉଛି ରଖିବା ପାଇଁ କେବଳ ପିଲାଙ୍କୁ। ଆଉ ଏତେ ସବୁ ଦେଲା ପରେ ବି ଯଦି ପିଲା ମାନେ ଖରାପ ଭିତରେ, ସେଇଟା କିଛି ନାହିଁ, କିଛି ଖରାପ ନାହିଁ ସେନାରେ। ଆମେ ତ ଏତିକି ଆସିକି ବି ଏତିକି ଖୁସିରେ ଯଦି ଆପଣ କଥା ହେବ, ସେଇଟା ତ ବଡ଼ କଥା ନା। ମନ ନଥିଲେ ଏତିକି କେବେ ଖୁସିରେ କହିହେବନି ନା। ସେତିକି ସେନା ମୋତେ ବହୁତ ଭଲ ଲାଗେ। ଯେତିକି ଗଲି ମୋ ଲାଇଫ୍ରେ ଯେତିକି ଭାବୁଥିଲି ସକ୍ସେସ୍ କଲି, ମୋତେ ଇଆଡ଼େ ଆଉ କିଛି ଦରକାର ନାହିଁ, ବାସ୍ ସେନାରେ ରହିବାର ଅଛି ସେତିକି।
ଓକେ, ପ୍ରଥମେ ଯେତେବେଳେ ଭୁବନ ମାନେ ଗୋଟେ ଏଇମ୍ ରଖିଥିଲ ଯେ ଇଣ୍ଡିଆନ୍ ଆର୍ମି ଯିବା ପାଇଁ, ମାନେ ଯେଉଁ ସ୍ୱପ୍ନ ଡ୍ରିମ୍ ଗୋଟେ ଲେଭେଲ୍ ଥାଏ, ଗୋଟେ ସମସ୍ତଙ୍କର ଇଚ୍ଛା ଥାଏ ଯେ ଗୋଟେ ଇଣ୍ଡିଆନ୍ ଆର୍ମିର ବର୍ଦ୍ଦି ୱେର୍ କରିବା, କିନ୍ତୁ ସମସ୍ତଙ୍କ ଭାଗ୍ୟରେ ନଥାଏ ସେଇଟା, କିଛି ନା କିଛି ପ୍ରୋବ୍ଲେମ୍ ଥାଏ, କଟିଥାଏ। ତମେ କିନ୍ତୁ ସେଇଟା ସିକ୍ୟୁର କରିଛ ଆଜି ଯେ ବର୍ଦ୍ଦି ପିନ୍ଧିବାର ଗୋଟେ ମୌକା। ତ ସେ ଯେଉଁ ସ୍ୱପ୍ନଟା ଦେଖିଥିଲ, ଡ୍ରିମ୍ ଲେଭେଲ୍ ଗୋଟେ ଦେଖିଥିଲ, କେମିତି କାହାଠୁ ଆସିଥିଲା? ମାନେ ଗାଁ ଲୋକଠୁ ନା ଘର ଲୋକ ନା କିମ୍ବା କାହାଠୁ ସେଇଟା ଗୋଟେ ସ୍ୱପ୍ନ ଦେଖିଥିଲ ସେଇଟା?
ସେମିତି କହିବା ପାଇଁ ଗଲେ ଯାହା ବି ତୁମେ ଗୋଟେ ଲାଇଫ୍ରେ କରିବା ପାଇଁ ସେଇଟା ତ କିଛି କିଛି ଗୋଟେ ମିଳିଥାଏ, ଯେମିତି ମୁଭି ହଉ, ଆଜିକାଲି ତ ମୁଭି ସବୁ ବାହାରିଲାଣି ନା, ସେ ମୁଭିରେ ହଉ କିମ୍ବା ତୁମ ଗାଁରେ କି କରିଥିବେ ତ ସେଇଟା ଦେଖାଯାଏ। ସେଇଟା ତ ଆମ ଗାଁ ସାଇଡ଼୍ରୁ, ଆମ ଗାଁରେ ତ କିଛି ଛୋଟ ଗାଁ ଥିଲା, ସେଠି କିଛି କରିନଥିଲେ, ସେମିତି କରିଥିଲେ କିଛି କିଛି ଫୌଜରେ, ବଟ୍ ସେ BSF ହଉ CRPF ସବୁ କରିଥିଲେ। ବଟ୍ ମୁଁ ସେମିତି କିଛି ସେକ୍ଟର ବିଷୟରେ ଜାଣିନଥିଲି, କ'ଣ BSF କ'ଣ CRPF କ'ଣ ଏଗୁଡ଼ା ଜାଣିନଥିଲି। ବଟ୍ ଜାଣିଥିଲି ଖାଲି ସେନା କ'ଣ, ଫୌଜି କ'ଣ ଜାଣିଥିଲି ଖାଲି ଏତିକି, ବାସ୍ ଏଇଟା କଥା। ସେ ନା କୌଣସି ଅଲଗା ଡ୍ରେସ୍ କୋଡ଼୍ ଅଲଗା ଇଏ ସେଗୁଡ଼ା କିଛି ଜାଣିନଥିଲି। ବଟ୍ ଦେନ୍ ଯେତେବେଳେ ଗାଁରେ କରନ୍ତି, ସେମାନେ ଆସନ୍ତି, ତ ତାଙ୍କୁ ଦେଖିକି ଗୋଟେ ଅଲଗା ଫିଲ୍ ହୁଏ କି ନାଇଁ ହଁ, ତାଙ୍କ କଟିଂଠୁ ଆରମ୍ଭ କରି ତାଙ୍କ ଷ୍ଟାଇଲ୍ ଚାଲିଠୁ ଆରମ୍ଭ କରି ତାଙ୍କ ଡ୍ରେସ୍ଠୁ ଆରମ୍ଭ କରି, ହଁ ହତିଆର ବି ଧରନ୍ତି, ତ ମୋତେ ଲାଗେ କି ନାଇଁ ଗୋଟେ ରାଉଡ଼ି ଷ୍ଟାଇଲ୍ର କି ଲାଗେ ନାଇଁ। ଆକ୍ଚୁଆଲି ରାଉଡ଼ି ଷ୍ଟାଇଲ୍ ଦେଖନ୍ତି, କିନ୍ତୁ ତା ଭିତରକୁ ଗଲେ ତମେ ଲାଗିବ ନାଇଁ ବହୁତ ଡିସିପ୍ଲିନ୍ ବହୁତ ଇଏ ରହେ। ଯେମିତିକି ଗାଁ ସାଙ୍ଗ ଭାଇମାନଙ୍କର ଦେଖିଲି ନାଇଁ ଇଚ୍ଛା ହେଲା ଧୀରେ ଧୀରେ ନାଇଁ ହଁ ମୁଁ ଆର୍ମି ଯିବି। ତ ଫାଷ୍ଟ ଫାଷ୍ଟ କୁହନ୍ତି କି ନାଇଁ ଆର୍ମି ଯିବା ପାଇଁ ହେଲେ ହାଇଟ୍ ଏତିକି ଦରକାର। ତ ମୁଁ ଦେଖି ସବୁବେଳେ 6 କ୍ଲାସ୍ 7 କ୍ଲାସ୍ରେ ଦେଖିକି ନାଇଁ ମୋ ହାଇଟ୍ ଆକ୍ଚୁଆଲି ହେବ କି ନାଇଁ, ବହୁତ ପିଲାଙ୍କୁ ପଚାରି ନାଇଁ ମୁଁ ଆର୍ମି ପାଇଁ ଯାଇପାରିବି କି ନାଇଁ, ମିଲିଟାରୀ ଆର୍ମି ତ ମୁଁ ଜାଣିନଥିଲି, ମିଲିଟାରୀ ବାସ୍ ମିଲିଟାରୀ ନାମକୁ ନେଇକି ମୁଁ ସେଇଟାକୁ ଗୋଟେ ଲାଗେ ଗୋଟେ ନା ନେମିଂ ଇମୋସନ୍ ଆସେ, ଇମୋସନ୍ ସେଇ ନାଁଟା ମୋର ଇମୋସନ୍ ଥିଲା। ଦେନ୍ ତାପରେ ମୁଁ ଯେତେବେଳେ 10th class ଆସିଲି, ଆର୍ମି ବିଷୟରେ ଜାଣିଲି କି ନାଇଁ ଆର୍ମି ଅଲଗା, BSF ଅଲଗା, ଦେନ୍ ସବୁ ଗଲେ ନା, ତ ଜାଣିଲି ସେ ବିଷୟରେ। ଯେଉଁମାନେ ଜବ୍ କଲେ ତାଙ୍କୁ ପଚରା ପଚରି କଲି, ସେମାନେ ବି ପ୍ରିଫର୍ କଲେ ନାଇଁ ତୋ ହାଇଟ୍ ଅଛି ତ ରନିଂ ଫନିଂ କର, ଫିଜିକାଲ୍ କର, ହେଇଯିବ। ଦେନ୍ ମୁଁ ଭାବିଲି ଯଦି ଫିଜିକାଲ୍ ରନିଂ ଦେଲା ପରେ ହେଇଯିବ, ଆଉ କିଛି ସେମିତି କିଛି ନାହିଁ। ସେ କହିଲେ ନା ତୁ ଏଇଟା କରିଦେ, ସେ ସବୁ ଆରାମସେ ହେଇଯିବ। ଦେନ୍ ଧୀରେ ଧୀରେ ଯେତେବେଳେ ଆଜି ତ କହିଲି ସେତେବେଳେ ଜବ୍ ଥିଲା କି ନାହିଁ ସେମିତି ଇଜିଲି ହେଇଯାଉଥିଲା, ବଟ୍ ଏବେ ତ କମ୍ପିଟେଟିଭ୍ ଦୁନିଆ ହେଇଗଲା, ତ ସବୁ ଗୋଟେ ଜବ୍କୁ ବହୁତ କ୍ୟାଣ୍ଡିଡେଟ୍ ଅଛନ୍ତି, ସବୁ କମ୍ପିଟେଟିଭ୍ ୱେରେ ଚାଲିଛନ୍ତି। ତ ଜବ୍ ଏମିତି କି ଆସାନି ସେ କାହାକୁ ମିଳିଯାଉନି ଏମିତି, ତ କମ୍ପିଟେଟିଭ୍ କରିବାକୁ ପଡ଼ୁଛି, ଯାହାହେଲେ କମ୍ପିଟେଟିଭ୍ ତମେ ପଶିବ ହିଁ ପଶିବ, ଯେକୌଣସି ଜବ୍ ହେଇନି କ'ଣ। ଆଜିକାଲି ପ୍ରାଇଭେଟ୍ ଜବ୍ ତ ଏତେ ବି କମ୍ପିଟେଟିଭ୍, ତ ଆର୍ମି ତ ଛାଡ଼, ସେଣ୍ଟ୍ରାଲ୍ ଜବ୍ ବି ତ ସବୁଠୁ ବଡ଼ ଇଏ। ଦେନ୍ ଆସିଲି, ଦେନ୍ ଦେଖିଲି କି ଫିଜିକାଲ୍ ମେଡ଼ିକାଲ୍ କିଛି ଲାଗିଲାନି ସେମିତି, ଫିଜିକାଲ୍ ମେଡ଼ିକାଲ୍ ଚଳିଯିବ। ମେଡ଼ିକାଲ୍ ଟିକେ ଡର ଥିଲା ନାଇଁ ତ ମେଡ଼ିକାଲ୍ ମୁଁ ଜାଣିନି କେବେ ଦେଇନି, ତ ସେମାନେ କହୁଛନ୍ତି ମାନେ ଏତେ ଟେଷ୍ଟ ଅଛି, କେଉଁଥିରେ ହୁଏ ତ ଡିଫିକଲ୍ଟ, ମାନେ ବାଇଚାନ୍ସ ମୋତେ କାଟି ଦେଇପାରନ୍ତି, ତ ଗୋଟେ ଚାନ୍ସ ଗଲା ପରେ ମୁଁ କ'ଣ କରିବି, ରନିଂ କେମିତି ଆଟେଣ୍ଡ କରିବି କ'ଣ ନାହିଁ, ଏଗୁଡ଼ା ସବୁ ଟେନସନ୍ ଥିଲା। ଧୀରେ ଧୀରେ ଦେଲା ପରେ ସବୁ କନଫିଡେନ୍ସ କ୍ଲିୟର ହେଇଗଲା, ଡର ବି କ୍ଲିୟର ହେଇଗଲା। ଥରେ ଦେଲା ପରେ କ୍ଲିୟର ହେଇଗଲା। ମୁଁ କଟିଯାଏ ସତ, କିନ୍ତୁ ମୋ ଭିତରେ କନଫିଡେନ୍ସ ଆସିଲା କି ନାଇଁ ତ ନେକ୍ସଟ ମୁଁ କେଉଁଠୁ କଟିଲି କ'ଣ କଲି, ମୋ ଭୁଲଟା ତ ମୁଁ ଜାଣିପାରିଲି, ସେଇଟା ତ କଟିଗଲା ସେ କନଫ୍ୟୁଜନ୍ ସବୁ। ଦେନ୍ ତ ମୁଁ କହିଛି କି ରିଟିନ୍ ବି ଏଠି ତ ପ୍ରିପେୟାର କରିଦେଲି ଅଲରେଡ଼ି। ଦେନ୍ କଲା ପରେ ସବୁ ଗୋଟେ କ୍ଲିୟର କଲା ପରେ ଆଉ ଗୋଟେ ବାଟ ତୁମକୁ ଅଟୋମେଟିକ୍ ଦେଖାଯାଇପାରେ, ଦେଖାଯିବ ହିଁ। ଦେନ୍ ମୁଁ ସେଇଠୁ ଗାଁ ପିଲାମାନଙ୍କଠୁ ମୁଭିରୁ ଦେଖିଲି ବି, ବର୍ଡ଼ର ମୁଭି ସେତେବେଳେ ଆସିଥିଲା ତ ମୁଭିରେ ଦେଖିଥିଲି, ସେଠୁ ବି ହଁ ସେଠୁ ବି ଦେଖିଲି ଲାଗିଲା ନାଇଁ ହଁ କିଛି ଗୋଟେ ଯେଉଁ ସେ ସଙ୍ଗଟା ଶୁଣିଲା ପରେ ଅଲଗା ଇମୋସନ୍ ଆସେ, ନାଇଁ ଇଚ୍ଛା ହୁଏ କି ନାଇଁ ସେ ବର୍ଦ୍ଦି ପିନ୍ଧିବି ଗୋଟେ, ସେ ଗୋଟେ ଇଏ ବହୁତ କିଛି ଭାବିନେ କି ନାଇଁ ବର୍ଦ୍ଦି ପିନ୍ଧିଲା ପରେ ଏମିତି କରି ସେମିତି କରି ଏସବୁ ଥାଏ।
ଗୋଟେ ଇନ୍ସପାୟାର ହେଇଥିଲା
ଲୋକଙ୍କ ନଜରରେ ବି ଦେଖେ ନାଇଁ ମିଲିଟାରୀ, ତାପରେ ଭିଡ଼ିଓ ବି କିଛି ଦେଖେ ନାହିଁ ଯେ ଶହୀଦ ହେଇଯାଆନ୍ତି ଯେଉଁମାନେ କି କ'ଣ ହେଇଯାଆନ୍ତି, ତାଙ୍କୁ କେତେ ରେସପେକ୍ଟ ଦିଅନ୍ତି କ'ଣ ନାହିଁ, ସେଇଟା ବି ଦେଖିଲେ ବି ନିଜକୁ ମନେ କରେ ନାହିଁ ନିଜେ ଶହୀଦ ହେଇଯିବା ପାଇଁ ଇଚ୍ଛା ହୁଏ ସେମିତି କି ନାହିଁ, ସେମିତି ନାହିଁ, କିନ୍ତୁ ନିଜେ ଦେଖିଲା ପରେ ଗୋଟେ ଇମୋସନ୍ ଆସେ, ଗୋଟେ ହଁ ସେଣ୍ଟିମେଣ୍ଟ କ୍ରିଏଟ୍ ହେଇଯାଏ ସେଇ ଟାଇମ୍ରେ।
ସେଇଠୁ ଇଚ୍ଛା ହେଲା କି ନାଇଁ, ମୁଁ ଗୋଟେ ଆର୍ମି ଯିବି, ଯାହା ହେଉଛି ହଉ, ଯାହା ବି ଯାଉ। ଲୋକ ନିଜ ଭିତରେ ଯେତେ ଖରାପ ଥାଉ ନା କାହିଁକି, ଯଦି ଏତିକି କରୁଛି ସେଇଟା ବଡ଼ କଥା। ଆଜିକାଲି ଦୁନିଆ ଭଲ ହେଇକି ବି କିଛି ଭଲ କରିପାରୁନା, ତ ନିଜେ ଖରାପ ହେଇକି କିଛି ଭଲ କରିପାର, ସେଇଟା ବଡ଼ କଥା। ଆର୍ମି ନେଇ ସେଇଟା ହିଁ ହେଉଛି। ଲୋକଙ୍କ ଆଗରେ ଯେତେ ଖରାପ ହେଇଯାଉ, କିନ୍ତୁ ସେଇଟା ବାହାରେ ଏତିକି ଭଲ କରୁଛ, ସେଇଟା କିଛି ଆଉ କାହାକୁ ଦେଖେଇବା ନାହିଁ। ତ ଆର୍ମି ସେଇଟା ହିଁ ହେଉଛି। ଫୌଜରେ ତୁମେ ନିଜ ଗାଁରେ ଯେତିକି ଖରାପ ଥାଅ କି ତୁମେ ସେଇଟା ଦେଶ ସେବା କରିପାରୁଛ ବର୍ଡ଼ର ଉପରେ, ସେଇଟା ବଡ଼ କଥା। କାରଣ ତୁମର ପାଇଁ ସେମାନେ ରହିଛନ୍ତି, ତୁମେ ତାଙ୍କ ଉପରେ ଖରାପ ହେଇଯାଅ କାହିଁ? ତ କାହାକୁ ଦେଖିବା ନାହିଁ, ନିଜ କାମ ନିଜେ କରିଚାଲ।
ଓକେ, ଏବେ ବର୍ତ୍ତମାନ ଇଣ୍ଡିଆନ୍ ଆର୍ମିରେ ସର୍ଭ କରୁଛ, ବାପା ମା କେତିକି ଖୁସି ଅଛନ୍ତି ଆଉ ନିଜେ ତ ବହୁତ ଖୁସି ଅଛ, ଯାହା ବି ଆମେ ମୋଟିଭରୁ ଜାଣିପାରିଲୁ। ବାକି ଲାଷ୍ଟ କ୍ୱେଶ୍ଚିନ୍ ରହିବ, ବାପା ମା କେମିତି ଖୁସି ଅଛନ୍ତି, ବାପା ମା କ'ଣ କରନ୍ତି ସେ ବିଷୟରେ ଟିକେ ସେୟାର କରିବ। ଆଉ ଲାଷ୍ଟ କ୍ୱେଶ୍ଚିନ୍ କହିବ, ପିଲାମାନଙ୍କ ପାଇଁ ଗୋଟେ ଭିଡ଼ିଓ ମେସେଜ୍ ଦେବ ଯେ ସେମାନେ କ'ଣ କରିବେ ଆଉ ସେମାନଙ୍କ ଯେଉଁ ସ୍ୱପ୍ନ ମଧ୍ୟ ପୂରଣ କରିପାରିବେ।
ନିହାତି ଯେତିକି ମୋ ବାପା ମା' ଆମର ତ ଜାଣିଛନ୍ତି, ଯେଉଁ ଅଧିକାଂଶ 95% ପିଲା ଅଛନ୍ତି ଯେଉଁମାନଙ୍କ ମାନେ ଫୌଜରେ ଅଛନ୍ତି, ତାଙ୍କ ବାପା କିଷାନ, ମାନେ ଚାଷବାସ କରୁଛନ୍ତି ଜମିବାଡ଼ି। ଆମର ବି ସେମିତି, ଆମ ଗାଁରେ ଯେହେତୁ ବିଲଙ୍ଗ କରୁଛି, ତ ମୁଁ ନିହାତି ସେଇଟା ଆମ ଚାଷବାସ କରୁଛନ୍ତି ବାପା। ମା' ତ ଜାଣିଛନ୍ତି ହାଉସ୍ ୱାଇଫ୍, ଆଉ ଏତେ ବି ନାହିଁ, ମଡ଼ର୍ଣ୍ଣ ନାହିଁ। ଆମେ ତ ମଡ଼ର୍ଣ୍ଣ ଏବେ 60-90% ହେଇଛୁ ନା। ବାପା ମା' ତ ବହୁତ ଖୁସି ଅଛନ୍ତି, କାରଣ ଗୋଟେ ପିଲା ଜବ୍ କରୁଛି, ନିଜ ଗୋଟେ ଚାକିରି ଜବ୍ କରୁଛି, ତ ନିଜ ଗୋଟେ ସେ ଅଲରେଡ଼ି ଜାଣିକି ତାଙ୍କ କାନ୍ଧରେ ଗୋଟେ ଜିମ୍ମେଦାରୀ ଆସେ ନା। ସେଇଟା ପାଇଁ ଯେହେତୁ ମୁଁ ଘର ସାନ ପୁଅ, ତ ଏମିତି ଭାଇ ଦୁଇ ଭାଇ ଅଛୁ, ବଟ୍ ମୋ ମାମୁଁ ମୋତେ ପୁଅ କରି ନେଇଯାଇଛନ୍ତି, ତ ମୁଁ ସେଠି ଛୋଟବେଳୁ ରହିଆସୁଛି।
କେତେ ଭାଇ ଭଉଣୀ, କେତେ କ'ଣ ଅଛ ପରିବାରରେ?
କହିବା ପାଇଁ ଗଲେ ମୋ ଭଉଣୀ ବି ଅଛି, ଜଣେ ଭଉଣୀ ଅଛି। ନାଇଁ କି ମୁଁ ଦୁଇ ଜଣଙ୍କୁ ନିଜ ବାପା ଭଳି ମାନେ କି ନାଇଁ କେବେ କି ନାଇଁ କେବେ ଊଣା କରିନି କି ନାଇଁ ମୋ ମାମୁଁ ସିଏ କେବେ ଭାବିନି। ମାମୁଁ ଡାକୁଛି ସତ, କିନ୍ତୁ ସେ ନାଁରେ ମୋ ଫିଲିଙ୍ଗସ୍ ଥାଏ, ବାପା ନିଜ ପ୍ରତି ଫିଲିଙ୍ଗସ୍ ଥାଏ। ମମି ମାଇଁକୁ ସେ ମମି ଡାକେ, ସେ ଷ୍ଟାର୍ଟିଂ ରହିଯାଏ। ତ ବାପା ବୋଉ ସିଏ ଦୁଇ ଜଣ ଚାରି ଜଣ ବାପା ବୋଉ କହିବା ପାଇଁ ଗଲେ ସେମିତି ନାହିଁ କି ମୋ ପରିବାର ଇଏ ଅଲଗା ସିଏ ଅଲଗା। ମୁଁ କେବେ ବି ଭାବିନି ସେମିତି କି ନାହିଁ ପରେ କି ନାହିଁ ମୋ ଇଏ ମୋ ମାମୁଁ ଇଏ ମାଇଁ, ସେମିତି ନାହିଁ। ଛୋଟ ଦିନ ଯେଉଁଠି ରହିଆସିଛି, ଏଠି ଗାଁ ସହିତ ଗୋଟେ ଫିଲିଙ୍ଗସ୍ ଅଛି, ଆଉ ଛୋଟ ଦିନ ସେଠି ବାପା ମାଆଙ୍କ ସହିତ ଗୋଟେ ଫିଲିଙ୍ଗସ୍ ଅଛି। ତ ମୁଁ ଯେବେ ବି ଛୁଟିରେ ଆସେ କି ଯେଉଁ ହଷ୍ଟେଲ ରହୁଥିଲି କି ସେଠୁ ଆସେ, ତ ଏଠୁକୁ ଯାଏ କିଛି ଦିନ ରହେ, ତ ଏଠୁ ଯାଇ କିଛି ରହେ, ସେମିତି କିଛି କରେ ନା। ତ ହଁ, କାରଣ ସେଠି ମୁଁ ଯେତିକି ଭଲ ପାଇବା ମିଳିଛି, ଏଠି ଯେମିତି କୁହନ୍ତି ଏଠି ଜନ୍ମ ହେଇଛ ସେଠି ପାଳିଛନ୍ତି, ସେଇ ଟାଇପ୍ର ମୁଁ ହେଇଛି।
କିଛି କିଛି ଦିନ ରହିବାକୁ ପଡ଼େ।
ଏଠି ଜନ୍ମ କରିଦେଇଛନ୍ତି, କିନ୍ତୁ ସେଠି ମୁଁ ପାଳିକି ବଡ଼ ହେଇଛି ଯାଇ ସେ ପର୍ଯ୍ୟନ୍ତ ସେଠି କିଛି ଫିଲିଙ୍ଗସ୍ ରହୁଛି। ତ ବାପା ମା' ତ ବହୁତ ଖୁସି ଅଛି ଯେ ଫାଷ୍ଟ ମୋର ଟିକେ ଲେଟ୍ ରେଜଲ୍ଟ ବାହାରିଥିଲା, ତ ଦେନ୍ ଜାଣିଲା ପରେ ମୁଁ ହଷ୍ଟେଲରେ ପଢ଼ୁଥିଲି, ଆଉ କିଛି ପାଇଁ ପ୍ରିପେୟାର ହେଉଥିଲି। ତ ରେଜଲ୍ଟ ଆସିଲା, ଘରେ କହିଲି ତ ବିଶ୍ୱାସ କଲେନି ଫାଷ୍ଟ। ଭାଇ ସକ୍ ହେଇଗଲେ କି ନାଇଁ କ'ଣ ମାନେ କ'ଣ କହୁଛି। ସେକେଣ୍ଡ ଟାଇମ୍ ପଚାରିଲେ କ'ଣ କହୁଛି ଭଲସେ ଜାଣିଥିଲେ ମୁଁ କହୁଛି କି ନାଇଁ ହଁ ହେଇଯାଇଛି, ବଟ୍ ସେ ସେମିତି କିଛି ଜାଣିପାରିଲାନି। ରେଜଲ୍ଟ ସମସ୍ତ ବାହାରି ସାରିଲାଣି, ଲେଟ୍ରେ ବାହାରୁଛି ମାନେ ସେ କିଛି ବୁଝିପାରିଲେନି। ଦେନ୍ ମୁଁ କ୍ଲିୟର୍ କଲି କି ନାଇଁ ହଁ ହେଇଯାଇଛି। ସେ କହିଲେ କେମିତି କ'ଣ ହେଇଯାଇଛି? ଦେନ୍ କ୍ଲିୟର୍ ହେବା ପାଇଁ ଚାହିଁଲେ ସେ ପର୍ଯ୍ୟନ୍ତ ସେମାନେ ତାଙ୍କ ଲାଗୁଥିଲା ତାଙ୍କ ଭଏସ୍ରୁ ସେମାନେ ଥରୁଛନ୍ତି, ସେଇ ଟାଇପ୍ର ଗୋଟେ ଲାଗିଲା। ସେଇଟା ଆକ୍ଚୁଆଲି ହୁଏତ ଖୁସିର ହୋଇଥାଇପାରେ, ନହେଲେ ତ କନଫ୍ୟୁଜନ୍ ହେଇଥାଇପାରେ। ଦେନ୍ ସିଏ ମୋତେ ଭାଇ ଜଣେ ଅଛନ୍ତି, ମାଉସୀଙ୍କ ପୁଅ ଅଛନ୍ତି, ସେ ଆଇଆର୍ବିରେ ଅଛନ୍ତି, ତ ସେ ତାଙ୍କୁ ଫୋନ୍ କରି କ୍ଲିୟର୍ କଲେ କି ନାଇଁ କେମିତି କ'ଣ କହୁଛି ସେ। ଆଉ ଆଜିକାଲି ତ ଜାଣିଛନ୍ତି ଫସି ଯାଉଛନ୍ତି ଲୋକ ନା, ତ ସେଇ ଡରରେ ତାଙ୍କ ହୁଏତ ଡର ଲାଗିଲା କେମିତି କ'ଣ ଅଛି। ସେ ତ କ୍ଲିୟର୍ କଲେ ସେଠି ସେଣ୍ଟରକୁ କଲ୍ କରିକି, ତ ଭାଇ ବହୁତ ଖୁସି ହେଲେ। ଦେନ୍ ମୋତେ କହିଲେ କି ତୁ ପଳେଇ ଆସେ। ମୁଁ କହିଲି ନାଇଁ ସେଠି ଅଛି ଡକ୍ୟୁମେଣ୍ଟ ପାଇଁ କ'ଣ ଯିବି ଏମିତି ସେମିତି ଦେବା ପାଇଁ, ଆଉ ମୁଁ ଯାଉଛି। ସେ ସେଇ ଟାଇମ୍ରେ ବହୁତ ଖୁସି ହେଇଥିଲେ, ତାଙ୍କ ଫୋନ୍ କଥାବାର୍ତ୍ତାରୁ ଜଣାପଡ଼ିଥିଲା। ସାଙ୍ଗେ ସାଙ୍ଗେ ମାମୁଁ ବି କଲ୍ କରିଥିଲେ, କହିଲେ ହେଇଯାଇଛି। ମାମୁଁ ସେଇ ଫୋନ୍ରେ ତାଙ୍କ ଯେଉଁ ଖୁସିଟା, ଯେଉଁ ଭଏସ୍ରେ କହିଲେ କି ନାଇଁ ହଁ ହେଇଯାଇଛି, ସେଇ ଭଏସ୍ରୁ ହିଁ ମୁଁ ଜାଣିପାରିଲି ନାଇଁ କେତେ ଖୁସି ଅଛନ୍ତି। ଆଉ କିଛି କହିବା ଦରକାର ନାହିଁ। ଗାଁରେ ଏମିତି ଏତେ ମାନେ ଦେଖା ହୁଏନି କି ନାଇଁ ତୁମ କ୍ୟାମେରା ଆଗରେ ଦେଖା ହୁଏନି, ତ ଇମୋସନ୍ଟା କେବେ ଦେଖାଯାଏନି କି ନାଇଁ ସେମିତି ଦେଖାଣି ହୁଏନି, ମୁଭି ଦ୍ୱାରା ଫିଲ୍ମ ଟାଇପ୍ର ଦେଖାଯାଏନି କି ମୁଁ ଏତେ ଖୁସି ଅଛି ଇଏ ନାହିଁ। ମନ ଭିତରେ ସବୁ କିଛି ଥାଏ ଇମୋସନ୍ଟା, ସେ ବାସ୍ ଇମୋସନ୍ ମନ ଭିତରେ ଅଛି, ସେଇଟା ବଡ଼ କଥା, ଆଉ କିଛି ନାହିଁ। ଆମ ଦେଖାଣିଆ ବି ଆମକୁ ଭଲ ପାଇବା ଦରକାର ନାହିଁ। ଆମେ ଜାଣିଛୁ କିଏ କେତେ କ'ଣ ଭଲ ପାଉଛି, ନିଜ ବାପା ମା' ହଉ କି ସେ ହଉ, ଆମେ ଜାଣି ବାସ୍ ଏତିକି ଆମ ଦରକାର। ବାପା ମା' ବହୁତ ଖୁସି ଅଛନ୍ତି କହିବା ପାଇଁ।
ଆପଣମାନେ ଦେଖୁଥିଲେ ଗୋଟେ ଭୁବନ ଯିଏକି ପ୍ରଥମ ଅଗ୍ନିବୀର, ଯାହାକି ଅଗ୍ନିବୀର ସ୍କିମ୍ରେ ହେଲା ପରେ ପ୍ରଥମ ଅଗ୍ନିବୀର ବେଚ୍ରେ ପାସ୍ ଆଉଟ୍ ହେଇକିନା ଟ୍ରେନିଂ ପାସ୍ ହେଇକି ବର୍ତ୍ତମାନ ସେଇ ଜାଗାକୁ ଆସିଥିଲେ ଯେଉଁ ଜାଗାରେ କି ଅଧ୍ୟୟନ କରୁଥିଲେ। ସେଇ ଜାଗାରୁ ହିଁ ପାସ୍ ଆଉଟ୍ ହେଲା ପରେ ବ୍ରହ୍ମପୁର ଯେଉଁକି ସାମନ୍ତରାୟ ଏକାଡେମୀ ସେଠିକି ଆସିଥିଲେ ଏବଂ ଦେଖିଲେ ଆପଣ ସେ ବହୁତ ଖୁସି ଅଛନ୍ତି, ବାପା ମା ବି ବହୁତ ଖୁସି ଅଛନ୍ତି। ଆମେ ସର୍ବଦା ଟ୍ରାଏ କରିବୁ ଯେ ଆପଣମାନଙ୍କୁ କିଛି ଅଗ୍ନିବୀର ହେଉ କିମ୍ବା କିଛି ଷ୍ଟ୍ରଗଲ୍ କିମ୍ବା କିଛି ସକ୍ସେସ୍ର ଷ୍ଟୋରି ଆପଣଙ୍କୁ ସେୟାର କରିବୁ। ଆଜି ପାଇଁ ତ ଥିଲା ଏତିକି ଭୁବନର କାହାଣୀ। ଆପଣମାନଙ୍କୁ କେମିତି ଲାଗିଲା ଭିଡ଼ିଓ ନିଶ୍ଚୟ ଜଣାଇବେ, ଆପଣମାନଙ୍କୁ କମେଣ୍ଟ କରିବେ, କିମ୍ବା ଯେଉଁମାନେ ବି ନ୍ୟୁ ଭିଉର୍ସ ଅଛନ୍ତି ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ।
ଗୋଟେ ମୋଟିଭେସନ୍ ଗୋଟେ ଦେବି।
ଏବଂ ଓକେ, ଲାଷ୍ଟ ଗୋଟେ ମୋଟିଭେସନ୍ କ'ଣ?
ଏଇଟା ମୋଟିଭେସନ୍ ଦେଉଛି କି ଦେଖନ୍ତୁ, ଯେମିତି ମୁଁ ମୋର ରେଜଲ୍ଟ ଲେଟ୍ରେ ବାହାରିଲା, ତ 3-4 ମାସ ହେଇଯାଇଥିଲା ମୋର କ'ଣ ବାହାରିଲା ଲେଟ୍ରେ, କେବେ ହାରାସମେଣ୍ଟ ହେବେନି ନାହିଁ ମୋର କିଛି ଗୋଟେ ହେଉନି ତ ମୋର ହେବନି ଆଗକୁ, କେବେ ହାରାସମେଣ୍ଟ ହେବେନି। କାରଣ ମୋ ଏଇଟା ଲାଷ୍ଟ ଚାନ୍ସ ଥିଲା, ଲାଷ୍ଟ ଚାନ୍ସ ଥିଲା ସତ୍ତ୍ୱେ ବି ମୁଁ ହାରାସମେଣ୍ଟ ହେଇଗଲି ନାହିଁ ମୋର ଯଦି କିଛି ହେଉନି ତ ମୁଁ ଆଗକୁ ପଢ଼ି କିଛି କରିବି, ଯାହା ବି ହେଇଯାଉ। ମୋ ଏଜ୍ 24 ହେଇଗଲା, ଫିର୍ ବି ମୁଁ ହାରାସମେଣ୍ଟ ହେଇନଥିଲି ନାହିଁ ମୁଁ 3ଟା ଚାନ୍ସ ଦେଲିଣି, ଗୋଟେ ଚାନ୍ସ ଫେଲ୍ ହେଲି, ଆଉ ଗୋଟେ ଚାନ୍ସ କ୍ୟାନସେଲ୍ ହେଇଗଲା, ଆଉ ଗୋଟେ ଚାନ୍ସ ମୋ ହାତରେ ଅଛି, ଫିର୍ ବି ରେଜଲ୍ଟ ଆସିଲାନି, ସମସ୍ତ ହେଇଗଲା। ମନ ଦୁଃଖ ହେଉଥାଏ, ବହୁତ କାନ୍ଦିଛି ସେଦିନ ରାତିରେ, ବହୁତ ସାଙ୍ଗମାନଙ୍କୁ ସେୟାର କରିଛି, ସେଠି ବହୁତ କରିଛି।
ସେତେବେଳେ ଯେଉଁ ଦୁଃଖଟା ଥିଲା, ଲାଗୁଥିଲା ବି ମରିଯିବା ପାଇଁ ଲାଗୁଥିଲା କି ନାଇଁ, ଟ୍ରାଏ ବି କଲି ନାଇଁ ମରିଯିବି, ଟେନସନ୍ ଏତେ ଲାଗିଲା। ତେଣୁ ଭାବିଲି କି ନାଇଁ, ଆଜିକାଲି ଦିନରେ ପଇସା କମାଇବାଟା ଏତେ ବଡ଼ କଥା ନୁହଁ। ମୁଁ କିନ୍ତୁ ସେଇଟା ଯେଉଁ ବର୍ଦ୍ଦିଟା ପାଇବାଟା ଥିଲା, ଇଚ୍ଛା ଥିଲା, ସେଇଟା ମୋ ହାତରୁ ପଳେଇଲା। ଏଇଟା ଭାବି ବେଳେ ଦୁଃଖ ଲାଗେ। ମୁଁ କହିଲି ନାଇଁ, କିଛି ନାହିଁ, ସେଇଟା ଯଦି ନ ମିଳିଲା ନାହିଁ, ଆଉ ଗୋଟେ କ'ଣ କରିବା ତ ଆଟଲିଷ୍ଟ ଦେଖି ତ ପାରିବି, ସେଇଟା ମନ ଭିତରେ ହେଲେ ସବୁ ଅଛି। ଦେନ୍ ମୁଁ ଟ୍ରାଏ କରୁଥିଲି, ଦେଖ ଯେଉଁଟା ହେବାର ଥିବ ସେଇଟା ନିହାତି ହେଇଯିବ, ଭଗବାନ କଲେ ତ ନିହାତି ରେଜଲ୍ଟ ଆସିଗଲା। ଆଉ 2 ଦିନ ବି ଥିଲା ମୁଁ ଆସିଲା, ମୋ ଫୋନ୍ ଖରାପ ଥିଲା, କିନ୍ତୁ ସେ ଏମିତି ମୋ ପାଇବାର ଭାଗ୍ୟ ଥିଲା କି ସେଇ ଟାଇମ୍ରେ ମୋ ଫୋନ୍ ଠିକ୍ ହେଲା ଟାଇମ୍ରେ ମୋ କଲ୍ ଆସିଛି, ଆଉ ଲାଷ୍ଟ ଟାଇମ୍ରେ ଆସିଛି। ଗୋଟେ ଦିନ 2 ଦିନ ମୋ ହାତରେ ଥିଲା, ମୁଁ ସମ୍ବଲପୁର ଯାଇକି ରିପୋର୍ଟ କରିଥିଲି। ସେଇଟା ହେଲା ବଡ଼ କଥା। କେତେବେଳେ ହାରାସମେଣ୍ଟ ହେବା ନାହିଁ, ଆପଣଙ୍କ ଭାଗ୍ୟ ଯେଉଁଟା ଥିବ ସେଇଟା ହେବ, ନିହାତି ଅପେକ୍ଷା କରନ୍ତୁ ଆପଣ।
ବହୁତ ବଢ଼ିଆ ଥିଲା। ଦେଖିଲେ, ଭୁବନ ବହୁତ ମୋଟିଭେଟେଡ଼ ବି କଲେ ଯେ ହାରାସମେଣ୍ଟ କେବେ ହୁଅନି ଜୀବନରେ। କିଛି ନା ଯଦି ହାର୍ଡ଼ୱାର୍କ କରୁଛ, କିଛି ନା କିଛି ସକ୍ସେସ୍ କେବେ ନା କେବେ ସେ ସକ୍ସେସ୍ ରୂପରେ ମିଳିବ। ଏବଂ ଆପଣମାନେ ସର୍ବଦା ଆମେ ଟ୍ରାଏ କରିବୁ ଆପଣମାନଙ୍କୁ ଏମିତି କିଛି ସକ୍ସେସ୍ ଆଉ କିଛି ଷ୍ଟ୍ରଗଲ୍ର ମୋମେଣ୍ଟ ସେୟାର କରିବା ପାଇଁ। ତ ଆଜି ପାଇଁ ତ ଥିଲା ଭୁବନଙ୍କ କାହାଣୀ। ଆପଣମାନେ ଦେଖିବେ ଏବଂ କମେଣ୍ଟ କରିବେ କେମିତି ଲାଗିଲା ଭୁବନ କାହାଣୀକି। ପୁଣି ଆପଣମାନେ ୱେଟ୍ କରନ୍ତୁ, ନେକ୍ସଟ ଏପିସୋଡ଼ରେ ପୁଣି ଏମିତି ହିଁ ଏକ ଷ୍ଟ୍ରଗଲ୍ ଷ୍ଟୋରି ଆପଣମାନଙ୍କ ପାଖକୁ ଆଣିବୁ, ପହଞ୍ଚେଇବୁ। ରହିଲୁ, ଜୟ ଜଗନ୍ନାଥ।